ହ୍ୟାଲୋ।
ହଁ, ନମସ୍କାର ରମେଶ ବାବୁ, ସ୍ୱାଗତ ଓଡିଆକୁ।
ହଁ, ଆଜ୍ଞା। ହଁ।
ରମେଶ ବାବୁ, ଆମେ ଶୁଣିଲୁ କାଲି ମଧ୍ୟରାତ୍ରିରେ ତ୍ରିଶୁଳିଆ ଲାଇନ, ତ୍ରିଶୁଳିଆ ରୋଡରେ, ମେନ ରୋଡରେ କଣ ହେଇଛି ନା ଗୋଟେ ଅଜଣା ଗାଡି ଆପଣଙ୍କର ଇଲେକ୍ଟ୍ରିକ ପୋଲକୁ ଧକ୍କା ଦେଇଛି, ଯାହାଫଳରେ କି ସେ ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ସରବରାହ ବନ୍ଦ ଅଛି। କଣ କହିବେ ତା ଉପରେ ଆପଣ?
ହଁ, କାଲି ରାତି 1:30 ତ ଗୋଟେ ଟ୍ରକ୍ ଆସିକି, ଅଜଣା ଗାଡି ଆସିକି ଗୋଟେ ବାଡେଇ ଦେଇଛି। ଯେହେତୁ ତାକୁ ଏତେ ଜୋରେ ବାଡେଇଛି, ତିନିଟା ପୋଲ ପୁରା ବଙ୍କା କରିଦେଇଛି, ଯାହାକି 200 ମିଟର ପୋଲକୁ ଘୋଷାଡି ନେଇ ପଳେଇ ଯାଇଛି। ପିସିଆର ଭ୍ୟାନ ବାଲା ପେଟ୍ରୋଲିଂ କରୁଥିଲେ, ଖବର ଦେଲା ବେଳକୁ ଆମେ ଆସି ରାତି 1ରେ ଆସିକି ରୋଡ ଗୋଟେ ସାଇଡ କଲା ବେଳକୁ ଗାଡି ସବୁ ପାସ୍ କଲା, ସବୁ ଗାଡି ରୋଡ ହେଇ ଥିଲା। ଯାହାକି ପିସିଆର ଭ୍ୟାନ ବି ନେଇଯାଇଛନ୍ତି, ଗାଡିକି ନେଇଯାଇଛନ୍ତି, ଥାନାକୁ ନେଇଯାଇଛନ୍ତି। ଏବେ ବି ଆମେ ରାତି 1ଟାକୁ ବି ଥିଲୁ ରାତିରେ, ରୋଡ ଫୋଡ ତ ସବୁ କ୍ଲିୟର ଅଛି, ଏବେ କାମ ଏବେ ଆରମ୍ଭ ହେଇଗଲାଣି।
ଆଚ୍ଛା, ବର୍ତ୍ତମାନ ରମେଶ ବାବୁ ମତେ କୁହନ୍ତୁ, ସେ ଯୋଉ ଇଲେକ୍ଟ୍ରିକ ପୋଲ ଭାଙ୍ଗିଛି, କୋଉ କୋଉ ଅଞ୍ଚଳରେ ଆମର ସବୁ ବର୍ତ୍ତମାନ ବିଦ୍ୟୁତ ସରବରାହ ବନ୍ଦ?
ଆମର ମୁଣ୍ଡୁମାଣ, ବେଲଗଛା, ଜୟପୁର, ଗୋଠପୁର, କୃଷ୍ଣଚନ୍ଦ୍ରପୁର, ତ୍ରିଶୁଳିଆ, ଆମର ମଧୁବନ, ଏମିତି ସବୁ ଗାଁ ସବୁ ଅନ୍ଧାର ହେଇକି ଅଛି ଆଉ।
ବାରଙ୍ଗ ଅଞ୍ଚଳର ସବୁ ମାନେ ମେନ୍ ମେନ୍ ପଏଣ୍ଟର ଯୋଉ ଜାଗା ଗୁଡିକ ସବୁ ବର୍ତ୍ତମାନ ଇଲେକ୍ଟ୍ରିକ ବନ୍ଦ?
ହଁ, ସବୁ ଅନ୍ଧାର ହେଇକି ଅଛି ଅବିକା ଆଉ।
ଆଜ୍ଞା, ତ ଗାଡି ଚାଳକ ବେପାର ଭାବରେ ଗାଡି ଚଲାଉଥିଲା ବୋଧେ ଅନୁମାନ କରା।
ହଁ, ଯଦି ଦିନରେ ତ ବହୁତ କିଛି ଧନ ଜୀବନ କ୍ଷତି ହେଇଥାନ୍ତା। ବି ଯାହା ହଉ ଭଗବାନଙ୍କ ଲାଇନ ବି ଆମର ଟ୍ରିପ୍ ହେଇଯାଇଥିଲା, ରହିଲା। ଆମେ ବି ଆସି ରାତିରେ ରାତି 1ଟାକୁ ବି ଆସିକି ସାହୁ ବାବୁ, ମୁଁ ଆଉ ଆମେ ଜୟ ବାବୁ, ଆମେ ତିନି ଜଣ ଆସିକି ଯାହା କିନ୍ତୁ ଆସିକି କ୍ଲିୟର କଲୁ। ପିସର ବି ଆମକୁ ଖବର ଦେଲେ। ଯାହା କ୍ଲିୟର ହେଇଗଲା। ଯାହା ହଉ, ଜେଇ ସାର୍ଙ୍କୁ ଆମେ ଫୋନ କଲୁ, ଜେଇ ସାର୍ ବି ଲୋକ ଆମର କଣ୍ଟ୍ରାକ୍ଟ ଲୋକଙ୍କ ଟିମ୍ ପଠେଇଛନ୍ତି, ଏଡିଓ ସାର୍ ବି ପଠେଇଛନ୍ତି, କାମ ବି ଚାଲିଛି, କ୍ଲିୟର ହେଇଛି।
ଭବାନୀ ଶଙ୍କର ମହନ୍ତ।
ଆଜ୍ଞା, ଭବାନୀ ଶଙ୍କର ମହନ୍ତ ଜେଇ ସାର୍ ବି ପଠେଇଛନ୍ତି। ହେଇଯାଉଛି ଯେ କାମ ବି ଆମେ ଜୋରସୋର ଲାଗିଛୁ, ଆମେ ଚଲେଇଛୁ ଯେ ଆମେ 2-3 ଘଣ୍ଟା ଭିତରେ ଲାଇନ ଦେଇଦେବାକୁ ଚେଷ୍ଟା ଚଲେଇଛୁ।
ଆଜ୍ଞା, ଧନ୍ୟବାଦ। ଆପଣ ବାରଙ୍ଗ ଅଞ୍ଚଳ ଏଇଭଳି ଭାବରେ ଲୋକମାନଙ୍କର ସେବା ଆଉ ବର୍ତ୍ତମାନ ଯଥାଶୀଘ୍ର କିଭଳି ଭାବରେ ଆମର ଏଇ ସବୁ ମୁଖ୍ୟ ଅଞ୍ଚଳ, ଯେହେତୁ ଏ ଅଞ୍ଚଳରେ ବଡ ବଡ ମେଡିକାଲ ବି ଅଛି ବର୍ତ୍ତମାନ, ବହୁତ ବଡ ବଡ ପ୍ରତିଷ୍ଠିତ ଲୋକ ଏବଂ ସାଧାରଣ ଲୋକ ମଧ୍ୟ ରହୁଛନ୍ତି, ଆପଣ ସେଥିପ୍ରତି ଯତ୍ନବାନ ହେଇଥିବାରୁ।
ଆଜ୍ଞା। ହଁ, ହଁ।